କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ପଞ୍ଚାୟତ ବଡ଼ଆଙ୍କ ଗାଁରେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରିଛନ୍ତି ବଡ଼ଆଙ୍କ ଗାଁ ଲୋକେ ଓ ବଜରଙ୍ଗବାଲି ଯୁବକ ସଂଘ। ସେମାନଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କ ଗାଁରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇ ଜଣ ଚୋରା ମଦ ବ୍ୟବସାୟୀ ଖୁଲମ ଖୁଲା ମଦ ବେପାର କରୁଛନ୍ତି। ତେବେ ମଦ ପିଇ ଅସାମାଜିକ ଯୁବକମାନେ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ଯୁବପିଢ଼ି ମଦ୍ୟପାନ କରି ନଷ୍ଟ ହେଉଛନ୍ତି। ତେବେ ଗାଁରୁ ଏହି ଚୋରା ମଦ ବ୍ୟବସାୟୀକୁ ବନ୍ଦ କରିବା ନିମନ୍ତେ ସେମାନେ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଏଇ ପାଇଁ ଆସିଛୁ କି ଆମ ଗ୍ରାମରେ ପ୍ରାୟ 5ରୁ 6 ମାସ ହେବ ବେଆଇନ ଭାବେ ମଦ ବେପାର ଚାଲୁଅଛି। ପର୍ଟିକୁଲାର ଯେଉଁ ଜାଗାରେ ମଦ ବେପାର ହେଉଛି, ତା'ର ସମ୍ମୁଖରେ ବିଦ୍ୟାଳୟ, ତା'ର 10 ମିଟର ଦୂରରେ ଆମ ଗାଁର ମନ୍ଦିର, ତା'ର 5 ମିଟର 7 ମିଟର ଦୂରରେ ଆମ ଗାଁର ନଳକୂପ। ସେ ନଳକୂପ ଉପରେ ପ୍ରାୟ 150ରୁ 200 ଘର ଗୋଟେ ନଳକୂପ ଉପରେ ସମସ୍ତେ ନିର୍ଭର। ସକାଳୁ ଉଠିଲେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତେ ସେ ନଳକୂପ ପାଇଁ ପାଣି ପିଇବା ପାଇଁ ସମସ୍ତେ ସେ ନଳକୂପରେ ଭିଡ଼। ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁକରି ଏ ଯେଉଁ ଜିନିଷ ଆଗରୁ ଆମେ ଶୁଣିଛୁ ବେଆଇନ ମଦ ବେପାର କେଉଁଠି ଚୋରା ଚାମଡ଼ାରେ ହୁଏ, ତେଣୁ ବର୍ତ୍ତମାନ ଏ ଜିନିଷଟା ଖୁଲମ ଖୋଲା ହୋଇସାରିଛି। ବର୍ତ୍ତମାନ ପାଖାପାଖି 2ରୁ 3 ମାସ ହେବ ଦେଖାଯାଉଛି ମଦ ବେପାର ପୁରା ଖୁଲମ ଖୋଲା ଆମ ଗାଁରେ ଚାଲିଛି। ଅନେକ ଜଣ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଏ ବେପାର ବନ୍ଦ ହେଉନାହିଁ। ଆଉ ବେପାର କରୁଥିବା ଲୋକ ବାରମ୍ବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ଆରେଷ୍ଟ ହେଲା ପରେ ମଧ୍ୟ ଏ ଜିନିଷ କମୁନାହିଁ। ତେଣୁକରି ଆମେ ସମସ୍ତେ ବଡ଼ାଙ୍କ ଗ୍ରାମର ଗ୍ରାମ କମିଟିର ସମସ୍ତ ସଦସ୍ୟ ଏବଂ ବଜରଙ୍ଗବଲି ଯୁବ ସଂଘ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଭାଇ କାଲି ମନ୍ଦିର ପ୍ରାଙ୍ଗଣରେ ଆମେ ଉପସ୍ଥିତ ହୋଇଥିଲୁ ଏବଂ ପର୍ଟିକୁଲାର ଗ୍ରାମରେ ବେପାର କରୁଥିବା 2 ଜଣ ଲୋକଙ୍କୁ ଆମେ ପଚାରିଥିଲୁ। ତାଙ୍କ ଭିତରୁ ଜଣେ ଲୋକ ସିଧାସଳଖ ଭାବରେ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ସରେଣ୍ଡର କଲା କି ହଁ, ମୁଁ ଆଜିଠାରୁ ବେପାର ବନ୍ଦ କରିବି, ଲୋକମାନଙ୍କୁ ମୁଁ ଶପଥ କରି କହୁଛି, ଆପଣମାନଙ୍କ ଇସାରାରେ ମୁଁ ବେପାର ବନ୍ଦ କରୁଛି। କିନ୍ତୁ ଆଉ ଜଣେ ପିଲା ନାଁ ହେଉଛି ମାନସ ଦାସ, ଡାକନାମ ଚଟା ଏବଂ ତାଙ୍କ ବାପା ନାଁ ରଘୁରାମ ଦାସ। ସେ ସିଧାସଳଖ ଭାବେ ଗାଁ ଲୋକଙ୍କୁ ଅସ୍ୱୀକାର ଜନିତ ଅପମାନ କରି ସିଧାସଳଖ ଭାବେ କହିଲା କି ବେପାର ବନ୍ଦ କରିପାରିବି ନାହିଁ, ଯଦି ତୁମମାନଙ୍କର ବେପାର ବନ୍ଦ କରିବାର ଅଛି ତୁମମାନେ ଲୋକମାନଙ୍କୁ ପିଇବା ପାଇଁ ବନ୍ଦ କର, ମୋ ପାଖକୁ ଯେଉଁ ବାହାର ଲୋକ ଆସି ପିଉଛନ୍ତି ସେତିକି ମୋ ପାଇଁ ବେପାର କରିବା ପାଇଁ ଢେର। ତେଣୁକରି ଏ ଜିନିଷ ଆମକୁ ନିହାତି ଭାବେ ଅପମାନ ଲାଗିଲା। ତେଣୁକରି ଆମେ ସମସ୍ତେ ଏକଜୁଟ ହୋଇ କାଲି ମନ୍ଦିର ପ୍ରାଙ୍ଗଣ ଶପଥ କଲୁ କି ଆମେ ପ୍ରଥମେ ଯାଇ ମାଜିଷ୍ଟ୍ରେଟଙ୍କୁ ଦେଖା କରିବୁ, ତାପରେ ତହସିଲଦାରଙ୍କୁ ଭେଟି, ତାପରେ ଆଳି ଥାନା ଆଇଏସ୍କୁ ଆମେ ଲିଖିତ ଆକାରରେ ଦେବୁ, ଦେଖିବା ଆମର କ'ଣ ଷ୍ଟେପ୍ ହେଉଛି। ତେଣୁକରି ଆମର ସରକାର ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ। ଏ ସରକାରରେ ସରକାର ଆସିବାର ପ୍ରଥମ ଷ୍ଟେପ୍ରେ ସେ କହିଥିଲେ କି ମଦ ବନ୍ଦ କରିବା ପାଇଁ, କିନ୍ତୁ ଦିନକୁ ଦିନ ଦେଖିବାକୁ ମିଳୁଛି କି ମଦ ବନ୍ଦ ହେବା ବଦଳରେ ଖୁଲମ ଖୋଲା ଭାବେ ବେଗର ଲାଇସେନ୍ସରେ ମଦ ବେପାର ଚାଲିଛି। ତେଣୁକରି ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଦ୍ୱାରା ଏ ଜିନିଷ ସରକାର ନିକଟରେ ପହଞ୍ଚାଯାଉ, କେମିତି କ'ଣ ଏ ଜିନିଷ ସମ୍ପୂର୍ଣ୍ଣ ବନ୍ଦ ହେବ। ଯଦି ବନ୍ଦ ନ ହେବ, ବିଶୃଙ୍ଖଳାର ପରିସ୍ଥିତି ଆମ ଗାଁରେ ଦିନକୁ ଦିନ ବଢ଼ିବ।
ଆପଣ ତହସିଲଦାରଙ୍କୁ ଦାବିପତ୍ର ଦେଲେ, କ'ଣ ପ୍ରତିଶ୍ରୁତି ଦେଲେ ତହସିଲଦାର?
ତହସିଲଦାର ପ୍ରତିଶ୍ରୁତି ଦେଲେ କି ଆମକୁ ଆପଣମାନେ ଯାଆନ୍ତୁ ନିର୍ଭର ସହ, ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଏ ଜିନିଷ ଫରୱାର୍ଡ଼ କରିବି, ଆପଣ ଆଳି ଥାନାର ଆଇଏସ୍କୁ ଦେଖା କରନ୍ତୁ, ଏ ଷ୍ଟେପ୍ କ'ଣ ହେବ ମୁଁ ଆପଣଙ୍କୁ ଜଣାଇବି। ତେଣୁକରି ସରକାର ଉପରେ ଆମର ପୁନର୍ଭରସା, ସରକାର ଆମ ଷ୍ଟେପ୍କୁ ଗ୍ରହଣ କରିବେ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏ ନ୍ୟୁଜ୍କୁ ନେଇ ସମସ୍ତେ ସରକାର ନିକଟରେ ପ୍ରତିସ୍ଥାପନା କରନ୍ତୁ। ଯଦି ଭବିଷ୍ୟତରେ ଏ ଜିନିଷ ବନ୍ଦ ନ ହୁଏ, ତାହେଲେ ବେଆଇନ ବେପାରକୁ ଆମର ସମଗ୍ର ଗ୍ରାମବାସୀମାନେ ବେଆଇନ ରୂପରେ ପ୍ରତିବାଦ କରିବେ।
ତ ଆଜି ସକାଳେ ସାଲାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ମୋତେ କମ୍ପ୍ଲେନ୍ ଦେଇଛନ୍ତି ସେଠି ଇଲିଗାଲ୍ ମଦ, ପାଉଚ ମଦ ବିକ୍ରି ହେଉଛି ପାନ ଦୋକାନରେ। ତ ସେଇ ରିଲେଟେଡ଼୍ ମୁଁ ଆଜି ପାଇଛି। ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ। ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ଯାଇକି ନିଶ୍ଚୟ ରେଡ୍ କରିବୁ। ଆଉ ଆଜି ଆମେ ଏଇ ରିପୋର୍ଟଟାର ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ, ଆମ ଆର୍ଆଇ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଯାହା ଆସିବ ରିପୋର୍ଟ, ସେଇ ହିସାବରେ ଆମେ ରେଡ୍ କରିବୁ ସେଇ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।